ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁରୀ ବିମାନବନ୍ଦରକୁ ସର୍ତ୍ତ ସହିତ ଅନୁମତି। ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ମଞ୍ଜୁରୀ ପ୍ରଦାନ କଲା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ। ଓଡ଼ିଶାର ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରଣାଳୟ ଏହି ପ୍ରକଳ୍ପକୁ କିଛି ସର୍ତ୍ତ ସହିତ ଅନୁମତି ଦେଇଛି। ନୀତିଗତ ଭାବେ ରାଜି, କିନ୍ତୁ ଚୂଡ଼ାନ୍ତ ଅନୁମତି ପୂର୍ବରୁ କିଛି ନିୟମ ପାଳନ କରିବାକୁ ପଡ଼ିବ। କ୍ଷତିପୂରଣ ହେଉଥିବା ପାଇଁ ଅନ୍ୟ ସ୍ଥାନରେ ନୂଆ ଗଛ ଲଗାଇବାକୁ ହେବ। ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚକୁ ଭରଣା କରିବାକୁ ହେବ। ପୁରୀ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ପୁରୀ ଗୋଟିଏ sensitive zone. Puri geological study ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ହୋଇନାହିଁ। ସରକାର ପୁରୀ ପାଇଁ ଠିକ୍ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆମର ସମୁଦ୍ର ଯେଉଁ ହିସାବରେ ମାଡ଼ି ଆସୁଛି, ଆମର ସମୁଦ୍ରକୁ ଯେଉଁ ରକ୍ ଅଟକାଇକି ରଖିଛି, ଲ୍ୟାଣ୍ଡମାସ୍କୁ ବଞ୍ଚେଇକି, ପୁରୀର ଲ୍ୟାଣ୍ଡମାସ୍କୁ ବଞ୍ଚେଇକି ଯେଉଁ ଇଏ ରହିଛି, ତାର ପ୍ରପର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇନାହିଁ। ତାର ଜିଓଲୋଜିକାଲ ଷ୍ଟଡି ମାଳିକାରେ ବିଭିନ୍ନ କଥାରେ ଲେଖା ହେଇଛି, ପୁରୀ ଜଳ, ସମୁଦ୍ର ଜଳ ମାଡ଼ି ଆସିବ, କିନ୍ତୁ ଆମର ଯେଉଁ ପ୍ରୋଟେକ୍ଟିଭ ୱାଲ୍ ଅଛି, ଯେଉଁ ରକ୍ ଅଛି, ଯେଉଁଟାକୁ ପାଣିକୁ ଅଟକେଇକି ରଖିଛି, ସେଥିପାଇଁ ଗୋଟେ ବହୁତ ଏନଭାରମେଣ୍ଟାଲି ବହୁତ ସେନ୍ସିଟିଭ୍ ଜୋନ୍ ହେଉଛି ପୁରୀ। ଓଡ଼ିଶା ବଞ୍ଚିବ କି ନ ବଞ୍ଚିବ ପୁରୀ ସହରର ଉପରେ ନିର୍ଭର କରୁଛି। ତେଣୁ ତାକୁ ଏତେ ଲାଇଟଲି ନେବା କଥା ନୁହଁ। ପୁରୀ ସହରରେ, ପୁରୀର ଜଗନ୍ନାଥ ମନ୍ଦିରର 25-30 କିଲୋମିଟର ଭିତରେ ଅନ୍ତତଃ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେବା କଥା ନୁହଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏୟାରପୋର୍ଟ ଯଦି ଅପରେସନ୍ ହେବ, ଯେଉଁ ଗର୍ଜନ କରେ ଏବଂ ଏୟାରକୁ ଯେଉଁ ପଲ୍ୟୁସନ୍ କରେ, ପଲ୍ୟୁସନ୍ ଭୟଙ୍କର ଭାବରେ ହୁଏ। ବଡ଼ ବଡ଼ ବିମାନ ଗୁଡ଼ାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ। ଏବଂ ଜଗନ୍ନାଥଙ୍କର ସାଣ୍ଟିଟି ଉପରେ ଆଫ୍ଟର ଏସବୁ ଜିନିଷ ଆସିବ, ତାର ପ୍ୟୁରିଟି ଉପରେ, ସ୍ପିରିଚୁଆଲିଜମ୍ ଉପରେ ବିଭିନ୍ନ କଥା ରହିଛି। ଏଇଟାକୁ ଅନୁଧ୍ୟାନ କରିବା କଥା। ଏନଭାରମେଣ୍ଟାଲ ଆସ୍ପେକ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି ମୋ ଜାଣିବାରେ, ମୁଁ ଯେତିକି ପଢ଼ିଛି, ଜାଣିଛି। ଏବଂ କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ଘଞ୍ଚ ଜଙ୍ଗଲ ମାନଙ୍କରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଚାରି ଧାମ ଦେଖନ୍ତୁ, କେଉଁ କେଉଁ ଜାଗାରେ ଥିଲା, ସେଇଠିର ପରିବେଶ ପରିସ୍ଥିତି କେମିତି ଥିଲା, ସେସବୁ ଜିନିଷକୁ ଅନୁଧ୍ୟାନ କରି ଦେଖନ୍ତୁ। କିଛି ନ ଜାଣିକି ଦୟାକରି ଜଗନ୍ନାଥଙ୍କର ପ୍ରଭାବିତ ଟେମ୍ପୁଲର ଏନଭାରମେଣ୍ଟାଲ, ସୋସିଓ ଏବଂ କଲଚରାଲ ଆଟମୋସ୍ଫିୟରକୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଓଡ଼ିଆ ଭାଷାରେ ନାମଫଳକ ନ ରହିଲେ ହେବ ଆକ୍ସନ। ନିୟମ ଉଲ୍ଲଂଘନ କଲେ ଗଣିବେ ହଜାର ହଜାର ଟଙ୍କାର ତଣ୍ଡ। ଏନେଇ ଦୋକାନୀ ଓ ବ୍ୟବସାୟୀଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବେ ଲେଖିବା ଏଣିକି ବାଧ୍ୟତାମୂଳକ ହୋଇଛି। ଯଦି ନ ଲେଖିବେ, ତେବେ ଆଇନର ଧାରା 35 ଅନୁଯାୟୀ ଦଣ୍ଡିତ ହେବେ। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ ଅତି କମ୍ରେ 5,000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ କିମ୍ବା ପରବର୍ତ୍ତୀ ଥର ଉଲ୍ଲଂଘନ ପାଇଁ ଅତି କମ୍ରେ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ଯଦି କୌଣସି ପ୍ରତିଷ୍ଠାନରେ ଏହିଭଳି ନାମଫଳକ ସ୍ପଷ୍ଟ ଭାବେ ଲେଖା ହୋଇନଥିବ, ଆପଣଙ୍କ ଦୃଷ୍ଟିକୁ ଆସେ, ତେବେ ତୁରନ୍ତ ସ୍ଥାନୀୟ ଶ୍ରମ ଅଧିକାରୀ କିମ୍ବା ନିକଟରୁ ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି।
କିନ୍ତୁ ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେଉଛି ଏବଂ ପ୍ରତ୍ୟେକ ଦିନକୁ ଆମେ ଗୋଟିଏ ଗୋଟିଏ ଓଡ଼ିଆତ୍ୱ ଆଧାରିତ ବିଷୟବସ୍ତୁ ପ୍ରତି ସମର୍ପିତ କରିଛୁ। ଏ ପରିପ୍ରେକ୍ଷୀରେ ଆଜି ଆମର ପାଳନ କରାଯାଉଛି ଓଡ଼ିଆରେ ନାମଫଳକ ସଚେତନତା ପଦଯାତ୍ରା। ସାରା ରାଜ୍ୟରେ ରାଜ୍ୟ ଶ୍ରମ କର୍ମଚାରୀ ବୀମା ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ନେତୃତ୍ୱ ସେମାନେ ନେଉଛନ୍ତି। ନାମଫଳକ ସଚେତନତା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଛି, ତାର ନାମ ଫଳକ ଓଡ଼ିଆରେ ହେଉ, ଏଥିପାଇଁ ସଚେତନତା ସୃଷ୍ଟି କରିବାର ଏ ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାହାର ଆହ୍ୱାନ ଏଥର ଦେଇଛନ୍ତି। ଗତ ବର୍ଷ ମଧ୍ୟ ଓଡ଼ିଆ ପକ୍ଷରେ ଆଜିର ଦିନଟିକୁ ଆମେ ସମର୍ପିତ କରିଥିଲୁ ଏଥିପାଇଁ ଏବଂ ଏଥର ମଧ୍ୟ ଦିଆଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆରେ ନିଜର ନାମ ଫଳକ ଲେଖିବାର ପ୍ରୟାସ କରିବେ। ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର କର୍ତ୍ତବ୍ୟ ସଚେତନତା ସୃଷ୍ଟି କରିବା।
ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର କଲ୍ୟାଣ ମଣ୍ଡପଠାରେ କୁଲତା ସମାଜ ପକ୍ଷରୁ ବାସନ୍ତିକ ଚୈତ୍ର ପୂଜା ଓ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟକ ସଭ୍ୟ ଯୋଗ ଦେଇଥିଲେ। ପୂଜାର୍ଚ୍ଚନା ପରେ ବ୍ଲକ ସଭାପତି ବାସୁଦେବ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର କାର୍ଯ୍ୟକାରିଣୀ ସଭାପତି ଯୋଗେନ୍ଦ୍ର ଭୋଇ ସମାଜର ଯୁବପିଢ଼ିଙ୍କ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମାଜର ବ୍ଲକ ସମ୍ପାଦକ ଶ୍ୟାମସୁନ୍ଦର ବେହେରା ସଭା ପରିଚାଳନା କରିଥିଲେ। ଏହି ଅବସରରେ ବ୍ଲକ ଉପସଭାପତି ତୁଲରାମ ଭୋଇ, ବୁରମୁଣ୍ଡା ସଭାପତି ଗୋବର୍ଦ୍ଧନ ଗୌଡ଼ିଆଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସମାଜର ଉଚ୍ଚ ପଦାଧିକାରୀମାନଙ୍କୁ ଫୁଲମାଳ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୋତନା କେନ୍ଦ୍ରରେ ଉପସଭାପତି ମନଭଞ୍ଜନ ବେହେରା ଅତିଥି ଓ ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ଏହି ବାସନ୍ତିକ ଚୈତ୍ର ପୂଜା ଓ କୁଲତା ଦିବସ ପାଳନ ଅନେକଙ୍କ ସମାଗମରେ ସଫଳ ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ନବରଙ୍ଗପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଅଧୀନରେ ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କୁନି ପିଲାଙ୍କ ବିଦ୍ୟାରମ୍ଭ ସମ୍ପନ୍ନ ହୋଇଛି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ। ସେ ନୂତନ ନାମ ଲେଖାଇଥିବା 10 ଜଣ ଶିଶୁଙ୍କୁ ଖଡ଼ି ଛୁଆଇଁ ଶୁଭକାମନା ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଭାବକଙ୍କୁ ନିଜ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ଏବଂ ଖଡ଼ିଛୁଆଁ କରାଇ ଶିକ୍ଷାର ମହତ୍ତ୍ୱ ବୁଝାଇବାକୁ ଆହ୍ୱାନ ଦେଇଥିଲେ। ସେ ଶିକ୍ଷାର ଶୁଭାରମ୍ଭ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି କହିଥିଲେ ଯେ ରାଜ୍ୟ ସରକାର ଏହି ପ୍ରୟାସ ଅତ୍ୟନ୍ତ ଅଭିନବ। ଏହି ଜିଲ୍ଲାର ଶିଶୁମାନେ ଶିକ୍ଷା ପ୍ରତି ଆଗ୍ରହ ଦେଖାଇଲେ ଜିଲ୍ଲାର ମାନ ବୃଦ୍ଧି ପାଇବ। ଏଥିରେ ଶିକ୍ଷା ବିଭାଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଲା ପରେ ଆମ ଓଡ଼ିଶାର ଗୌରବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲା ପରେ NEP 2020 ମାଧ୍ୟମରେ ଶିକ୍ଷା ବିଭାଗକୁ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏଇଠି ରାଜନୈତିକ କାରଣରୁ NEP 2020 ଲାଗୁ ହୋଇନଥିଲା। ଆମ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଜୀ ଏବଂ ଆମର ନବରଙ୍ଗପୁରର ଗୌରବ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସିଲା ପରେ ତୁରନ୍ତ NEP 2020କୁ ଲାଗୁ କରାହେଲା ଏବଂ ଓଡ଼ିଶାରେ ମଧ୍ୟ ଗତ ବର୍ଷଠୁ ଆମର ଯେଉଁ 5+କୁ ଆମେ ଶିଶୁ ବାଟିକାରେ ନେଉଛନ୍ତି ଏବଂ 6+କୁ ପ୍ରଥମ କ୍ଲାସ୍କୁ ନେଉଛନ୍ତି। ସେମିତି ଗତ ବର୍ଷଠୁ 5+ଠୁ ଆମେ ଶିଶୁ ବାଟିକା ନେଇକି ଆମେ ତାଙ୍କୁ ଖଡ଼ିଛୁଆ ଉତ୍ସବ, ପ୍ରବେଶ ଉତ୍ସବ ହେଉଛି। ଯେଉଁମାନେ ମଧ୍ୟ ଗତ ଦିନରେ ଡ୍ରପ୍ ଆଉଟ୍ ହେଉଥିଲେ ଅଙ୍ଗନବାଡ଼ି ପରେ, ସେମାନେ ସ୍କୁଲକୁ ଆସୁନଥିଲେ, ତାଙ୍କୁ ଅଭିନବ ପ୍ରୟାସରେ ଶାସନ ପ୍ରଶାସନ ସମସ୍ତ ବିଭାଗ ମିଶିକି ସିଏ କେମିତି ସ୍କୁଲକୁ ଯିବ ତାର ପାଇଁ ପ୍ରୟାସ ଚାଲିଛି। ଏବଂ ଆଜି ସାରା ଓଡ଼ିଶାରେ ଖଡ଼ିଛୁଆ ଉତ୍ସବ ହେଇଛି। ନବରଙ୍ଗପୁର ଜିଲ୍ଲାର ଆମେ ଏକ୍ସବର୍ଡ ସ୍କୁଲରେ ଖଡ଼ିଛୁଆ ଉତ୍ସବ କରୁଛୁ ଆଉ ସେମାନଙ୍କୁ ତାର ସହିତ ବହି ପତ୍ର, ବ୍ୟାଗ୍, କମ୍ପାସ ସବୁ ଜିନିଷ ଦେଇକି ଉତ୍ସବ ହେଇଛି। ଗତ ବର୍ଷ ରେକର୍ଡ ସଂଖ୍ୟକ ଆମର 24,000 ପିଲା ଶିଶୁ ବାଟିକାରେ ଆମର ଜଏନ୍ କରିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଡ୍ରପ୍ ଆଉଟ୍ ହେଉଥିଲେ ଯେଉଁମାନେ, ସପ୍ତମ ହଉ, ଅଷ୍ଟମ ହଉ, ପଞ୍ଚମ ହଉ, ସେମାନଙ୍କୁ ପ୍ରୟାସ କରିକି ଜିଲ୍ଲା ସମସ୍ତ ଶାସନ ପ୍ରଶାସନ ସହିତ 4700 ପିଲାଙ୍କୁ ଆମେ ସ୍କୁଲକୁ ଆଣିବାରେ ସକ୍ଷମ ହେଇଛୁ।
କାର୍ଯ୍ୟକ୍ରମ ପରେ ଅତିଥିବୃନ୍ଦ ଖେଳଘର, ରଙ୍ଗ ପସରା, ଗପ ରାଇଜ ଓ ଶିକ୍ଷଣ ସାମଗ୍ରୀ ଷ୍ଟଲକୁ ପରିଦର୍ଶନ କରିଥିଲେ। ଏହା ସହିତ 10ଟି ଶିକ୍ଷା ସଚେତନ ରଥକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି। ମାଲକାନଗିରି ଜିଲ୍ଲା ବଡ଼ବେଲ ଆବାସିକ ସେବାଶ୍ରମ ବିଦ୍ୟାଳୟରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା। ନବମ ଶ୍ରେଣୀର ଜଣେ ଛାତ୍ରୀ ଶିକ୍ଷକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟାର ରାସ୍ତା ବାଛିବାକୁ ଉଦ୍ୟମ କରିଥିଲେ। ତାଙ୍କର ଏଭଳି ଉଦ୍ୟମକୁ ସାକାର ହେବା ପୂର୍ବରୁ ତାଙ୍କର 3 ଜଣ ସହପାଠୀ ତାଙ୍କୁ ଉଦ୍ଧାର କରି ବଞ୍ଚାଇ ଦେଇଥିଲେ। ଏହି ଘଟଣା ପରେ ଅନ୍ୟ ଛାତ୍ରୀମାନେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରୀମାନେ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ ବିରୋଧରେ ଛାତ୍ରୀମାନଙ୍କୁ ନିର୍ଯାତନା, ଅସଦାଚରଣ ଏବଂ ଶାରୀରିକ ମାଡ଼ ମାରିବା ଭଳି ଗମ୍ଭୀର ଅଭିଯୋଗ ରହିଛି। ବିଶେଷ କରି ନବମ ଶ୍ରେଣୀର ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଉଦ୍ୟମ ଜଣାପଡ଼ିଛି। ତାଙ୍କୁ ସୌଭାଗ୍ୟବଶତଃ ତାଙ୍କର ସହପାଠୀମାନେ ଉଦ୍ଧାର କରିଥିଲେ। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟରେ ବଡ଼ବିଲ ସେବାଶ୍ରମର 4 ଜଣ ଛାତ୍ରୀ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରାଯିବ ଏବଂ ତଦନ୍ତର ସତ୍ୟାସତ୍ୟ ଜଣାପଡ଼ିବା ପରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ମଙ୍ଗଳ ଅଧିକାରୀ ସୁମନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି।
ଅସୁବିଧା ଅଛି ସାର୍। ହେଡ୍ ସାର୍ ଥାଇକି ବି ନଥିଲା ପରି ସାର୍। ଆମ କଥା କିଛି ହେଡ୍ ସାର୍ ଶୁଣନ୍ତି ନାହିଁ ସାର୍। ଆଉ ଖାଇବା ପିଇବା ଆମମାନଙ୍କ ସହିତ ଭଲସେ ଠିକ୍ସେ ବି କଥା ହୁଅନ୍ତି ନାହିଁ ସାର୍। ରାଗିକିନା କଥା ହୁଅନ୍ତି ସାର୍। ସେ ଆମ ଭଉଣୀ ଜଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ସାର୍ ହେଡ୍ ସାର୍। ତାକୁ ଯୋଉଠି ପାରିଲେ ସେଠି ଟଚ୍ କରନ୍ତି ସାର୍ ହେଡ୍ ସାର୍। ତାକୁ ଘା ମଝିରେ ସମସ୍ତଙ୍କ ସାମ୍ନାରେ ସାର୍ ଚାପୁଡ଼ା ମାଡ଼ ମାରିଲେ ସାର୍। ସେଥିପାଇଁ ସେ ଛାତ ଉପରେ ଯାଇକି ଆତ୍ମହତ୍ୟା କରିବା ପାଇଁ ଯାଇଥିଲା ସାର୍, ଆମ ଭଉଣୀ ସାର୍। ସେଥିପାଇଁ ତାକୁ ଆଉ ସେଠୁ ଡାକି ଆଣିଲୁ ସାର୍। ସେମିତି କର ନାହିଁ ବୋଲିକି ତାକୁ ବୁଝେଇଲୁ ସାର୍। ଆମକୁ ସେ ହେଡ୍ ସାର୍ ଦରକାର ନାହିଁ ସାର୍, ଜେଣ୍ଟସ୍। ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍। ଆମର ଯେହେତୁ ବାଳିକା ସ୍କୁଲ ସାର୍। ଆଜ୍ଞା ସାର୍, ଆମକୁ ପ୍ରଧାନ ଶିକ୍ଷୟିତ୍ରୀ ଦରକାର ସାର୍। MCT guest teacher ଅଛନ୍ତି ସାର୍। ସେ ଝିଅମାନଙ୍କୁ ନେଇକି ବାସନ ମଜାନ୍ତି ସାର୍, ଆଉ ପନିପରିବା ଯାକ କାଟିବା ପାଇଁ କୁହନ୍ତି ସାର୍, ଆଉ ରାତ ଗୋଡ଼ ଯାକ ଘଷିବା ପାଇଁ କୁହନ୍ତି ସାର୍, ଘଣ୍ଟା 2 ଘଣ୍ଟା ଯାକ ସାର୍। ଏବେ ଆମେ କଲେକ୍ଟର ସାର୍ ପାଖରେ ଆସିଛୁ, ଆମକୁ ନ୍ୟାୟ ଦରକାର।
ସାର୍, ଆମ ଗଭର୍ଣ୍ଣମେଣ୍ଟ SST high school ବଡ଼ବିଲରୁ ଆସିଛୁ ସାର୍। ଆମର ହେଡ଼୍ ସାର୍ ଆମର ଖରାପ ନଜରରେ ଦେଖନ୍ତି ସାର୍, ଜବରଦସ୍ତ କରନ୍ତି। ଯେଉଁଟା ଆମେ କହିବୁ ସାର୍ କଥା ମାନନ୍ତି ନାହିଁ। ସଣ୍ଡେ ଦିନ ବି ଆମକୁ ତରକାରୀ ଦିଅନ୍ତି ସାର୍। ଆଉ ମ୍ୟାମ୍ ଅଛନ୍ତି, ତାଙ୍କେ ତାଙ୍କ ରୁମ୍ରେ ଡାକି ନିଅନ୍ତି ସାର୍। ଡାର୍ଲିଂ ଡାର୍ଲିଂ ବୋଲିକି ସବୁ ବାସନ ମଜାନ୍ତି ସାର୍, ପନିପରିବା କାଟନ୍ତି, ମାଲିସ କରାନ୍ତି, 2 ଘଣ୍ଟା ଅଧଘଣ୍ଟା ଯାଇ ବସାନ୍ତି ତାଙ୍କ ରୁମ୍ରେ। ହେଡ଼୍ ସାର୍ ସେଠି ତାଙ୍କ ମ୍ୟାମ୍ କଥା ଶୁଣିବେ, ଝିଅମାନଙ୍କୁ ସପ୍ଲାଏ ବି କରିବେ, ଝିଅମାନଙ୍କୁ ବୁଲାଇବାକୁ ବି ଡାକି ନେବେ ସାର୍। ଅଧା ଝିଅ କାମ କରନ୍ତି ସାର୍ ମ୍ୟାମ୍ ପାଖରେ ଯାଇକି, ମୁଁ ବି ଯାଇକି କରିଛି ସାର୍। ମ୍ୟାମ୍ ତାପରେ ଆମେ କହିବୁ ଘରକୁ କଲ୍ କରି କହିଦେବୁ ବୋଲେ ମ୍ୟାମ୍ ଆମକୁ ବୁଝାନ୍ତି ସାର୍, ସେମିତି କୁହ ନାହିଁ, ହେଡ଼୍ ସାର୍ ଗୋଟେ ତାଙ୍କେ ଆମର ବାପା, ଏମିତି ବାପା ଆମର ବୋଲି କହିବେ ସାର୍। ହେଲେ ଆମେ କିଛି କହିବୁ ନା। ଘରେ ଯଦି କହିଦେବ ବୋଲେ ମୋର ନାଁରେ କେସ୍ ହେଇଯିବ, ଯାଉନ ଲେଖି ଦଉନ, ମୁଁ ତୁମକୁ ଡରୁଛି କି ବୋଲି ଆମ ହେଡ଼୍ ସାର୍ କହିବେ ସାର୍। ସେଥିପାଇଁ ବାଧ୍ୟ ହେଇକି ଆମେ ଏଇଠି ଆସୁଛୁ ସାର୍। ହେଡ଼୍ ସାର୍ ଗାଁ ମଝିରେ ମୋତେ ମାରିଛନ୍ତି ସାର୍, ସବୁ ସାମ୍ନାରେ ମାରିଛନ୍ତି ସାର୍, ବିନା କାରଣରେ ମାରିଛନ୍ତି। ସେଇଟା ବି ଅଲଗା ଏମିତି ପୁଅମାନଙ୍କ ସହିତ ପଳେଇଥିଲ, ଖେଳ ପାଇଁ ଡାକି ନେଇଥିଲେ ସାର୍। ମୁଁ ପଛକେ ଆନିଥିଲି ସାର୍, ମୋତେ ଜବରଦସ୍ତ କରି ଏମିତି କଲେ ସାର୍। ତା ଗାଁ ମଝିରେ ନେଇକି ମାରିଲେ ସାର୍। ତା ମୁଁ ଗଲି ସାର୍, ଗଲାକୁ ମୋତେ ସବୁ ଲୋକ ସାମ୍ନାରେ ମାରିଲେ ସାର୍। ମୁଁ କହିଲି, କ'ଣ ପାଇଁ ସାର୍ ମାରିଲେ ବୋଲେ, କେଉଁ ପୁଅ ସହିତ ଯାଇଥିଲୁ ବୋଲେ, ନାଇଁ ସାର୍, ମୁଁ ଯାଇନାହିଁ ସାର୍ ବୋଲି କହିଲେ, ମାରିଲେ ସାର୍। ତାପରେ ଘର କଲ୍ କରିଦେବ ବୋଲି ମୋତେ ଅଲଗା କଥା କହିଲେ ସାର୍। ହଁ, ଭୁଲରେ ମାରିଦେଲି, କ୍ଷମା କରିଦିଅ ବୋଲି କରି ମୋ ରୁମ୍ରେ ଆଇଲେ ସାର୍। ମୁଁ ସେତେବେଳେ କାନ୍ଦୁଥିଲି ସାର୍। ମୋର ଛାତରେ ଯାଇଥିଲି ସାର୍ ଡେଇଁବି ବୋଲି, ଦିଦିମାନେ ଆସିକି ବଞ୍ଚାଇଲେ, ବଡ଼ ନାନୀମାନେ, ତିନି ନାନୀମାନେ, ଏବେ ଯିଏ ତିନି ନାନୀମାନେ ଯାଇଛନ୍ତି ତାଙ୍କେ। ସେମିତି କରିବା ନାହିଁ, ଭଲ ନାହିଁ ବୋଲି କହିଲେ ସାର୍। ମୁଁ ସେ ଯେହେତୁ ସେଠି ରହିଗଲି ସାର୍, ସବୁଦିନ ସାର୍ ମୋର ନାଁ ଏକା ଧରବେ, ଆହୁରି ଟର୍ଚର୍ ବେଶୀ କରିବେ ସାର୍। କଥା କହିଲାଟା ମାନେ ଉଲ୍ଟା ଆହୁରି ଝିଅମାନଙ୍କୁ ଗାଳି କରିବେ ସାର୍। ଝିଅମାନେ ନୋଟିସ୍ କଢ଼ା ହେଉଛି ସାର୍, ନୋଟିସ୍ ଅଧା ଲୋକର ନୋଟିସ୍ କାଢ଼ିକି ଟିସି ଦେବାର, ଟିସି ଲେଖିଛନ୍ତି ସାର୍, ଟିସି ଦେବା ପାଇଁ। କଲେକ୍ଟର ସାର୍କୁ କହିବା ପାଇଁ ଆସୁଛୁ, ଆମକୁ ନ୍ୟୁ ହେଡ଼୍ ସାର୍ ଦରକାର। ଆମକୁ ଆମର ସ୍କୁଲ ଭଲ ଚାଲୁ, ପାଠ ବି ଭଲ ପଢ଼ା ହେବ ନାହିଁ। ମିଟିଂ କରିବେ ସାର୍, ଝିଅମାନଙ୍କୁ ମଝିରେ ପଶାଇକି ଟର୍ଚର୍, ମେଣ୍ଟାଲି ଟର୍ଚର୍ କରିବେ ସାର୍। ଭଲ ପଢ଼ାଇବେ ନାହିଁ ସାର୍। କ୍ଲାସ୍ ରୁମ୍ରେ ଆସିକି ଗପୁଥିବେ ସାର୍, ଫୋନ୍ରେ ଗପୁଥିବେ ସାର୍।
ଆଜି ବଡ଼ବେଲ ଗାର୍ଲସ ହାଇସ୍କୁଲରୁ ଚାରିଜଣ ଛାତ୍ରୀ ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ତାଙ୍କ ଯେଉଁ ଅଭିଯୋଗ ଥିଲା ଯେ ସେମାନଙ୍କୁ ନିର୍ଯାତନା କି ଖରାପ ବ୍ୟବହାର ଯାହା ଦିଆହେଉଛି କି ତାଙ୍କର ଯାହା ବି ଅଭିଯୋଗ ଅଛି, ଆଗରୁ କିଛି ସେମିତି କିଛି ଅଭିଯୋଗ ଆମ ପାଖରେ ଆସିନଥିଲା। ଏଇ ଯଦି ଅଭିଯୋଗ ସେମାନେ ଆଣିକି ଆସିଛନ୍ତି, ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଲାଙ୍କ ହାତ ଧରି ପାଠ ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହି ଖଡ଼ି ଛୁଆଇଲେ। ପିଲାଙ୍କ ସହିତ କଥାବାର୍ତ୍ତା କରି ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲା କିଭଳି ସ୍କୁଲରେ ପାଠ ଶିଖିବେ ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଯେଉଁମାନେ ଆଜି ପ୍ରଥମ କରି ବିଦ୍ୟାରମ୍ଭ କରିଛନ୍ତି, ତାଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କ ନାମଲେଖାକୁ ରେକର୍ଡ କରିବା ଲାଗି 5 ଲକ୍ଷ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିଲା। 100% ନାମଲେଖା ଗୁରୁତ୍ୱପୂର୍ଣ୍ଣ। ଏହି ବିଦ୍ୟାରମ୍ଭ ପର୍ବ ପ୍ରତି ଗାଁ ବସ୍ତିରେ ଉତ୍ସବ ଭାବେ ପାଳନ ହେଉ। ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ନିର୍ମାଣ କରାଯିବ 5 ଏକର ଜାଗାରେ। 6 କୋଟି ବ୍ୟୟ ଅଟକଳରେ ନିର୍ମାଣ ହେବ ସ୍କୁଲ।
ଆଜିର ଦିନଟି ବିଶେଷ କରିକି ସେଇ ଶିଶୁମାନଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପ୍ରଥମ କରି ଆଜି ବିଦ୍ୟା ଆରମ୍ଭ କରିଛନ୍ତି। ଆମ ଓଡ଼ିଆ ସଂସ୍କୃତିରେ ଖଡ଼ିଛୁଆଁ ବା ବିଦ୍ୟାରମ୍ଭର ଏକ ପବିତ୍ର ପରମ୍ପରା ରହିଛି। ଏହାକୁ ଆଧାର କରି ଆମ ସରକାର ଗତ ବର୍ଷଠାରୁ ଏହି ପବିତ୍ର ପରମ୍ପରାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରି ଆସୁଅଛନ୍ତି। ପିଲାଙ୍କ ନାମଲେଖା ହାରକୁ ବ୍ୟାପକ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଆମେ ରେକର୍ଡ଼ ସଂଖ୍ୟକ ପ୍ରାୟ 5 ଲକ୍ଷ ନିମନ୍ତ୍ରଣ ପତ୍ର ଆମେ ପ୍ରତ୍ୟେକ ସ୍ତରରେ ବଣ୍ଟନ ମଧ୍ୟ ଆମେ କରିଛନ୍ତି। ରାଜ୍ୟର କୌଣସି ବି ଶିଶୁ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଏ ପ୍ରବେଶ ଉତ୍ସବ ତାର ଆରମ୍ଭ ଆଜି କରାଯାଇଛି। ଆମର ଲକ୍ଷ୍ୟ ହେଉଛି 100% ନାମଲେଖା, ଅର୍ଥାତ୍ ସମସ୍ତେ ଯାହାର ବୟସ ହେଲା, ତାଙ୍କର ଅଭିଭାବକ ଅଭିଭାବକ ମାନେ, ତାଙ୍କର ପିତାମାତାମାନେ ଏବଂ ତାଙ୍କର ଯେଉଁମାନେ ନିଜର ପରିବାରର ଲୋକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ 100% ସମସ୍ତେ ନାମ ଲେଖାଇବା, ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବା। ଆଉ ସେଥିପାଇଁ ଆମ ସରକାର ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସରକାର ଚାହାନ୍ତି ଏହି ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ, ପ୍ରତିଟି ବସ୍ତିରେ ଏକ ଉତ୍ସବ ଭଳି ପାଳନ ହେଉ। କାହିଁକି ନା ଉତ୍ସବ ଭାବରେ ଆମେ ପାଳନ କଲେ ବାପା ମା' ଉତ୍ସାହିତ ହେବେ, ପିଲାମାନେ ଆଜି ଗୋଟିଏ କ'ଣ ହେଉଛି, ଖଡ଼ି ଛୁଆଁ କ'ଣ ଗୋଟିଏ ପର୍ବ ଭଳିଆ ହେଉଛି, ସେମାନେ ଘରେ ଖୁସିରେ ସେମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं।
इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆମ୍ ଆଦମୀ ପାର୍ଟି ଭିତରେ ଥିବା ଆଭ୍ୟନ୍ତରୀଣ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଏବେ ସାଂସଦ ରାଘବ ଚଡ୍ଡା ଏକ ନୂଆ ଭିଡିଓ ଜାରି କରି ଅପର ଅଭିଯୋଗ ଉପରେ ପ୍ରତିଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଏ ବିଷୟରେ ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଚୁପ୍ ରହିଲେ ବାରମ୍ବାର କୁହାଯାଉଥିବା ମିଛ ସତ ଭଳି ଲାଗିବ, ତେଣୁ ସତ କହିବାକୁ ବାଧ୍ୟ ହେଉଛି। ଚଡ୍ଡା କହିଛନ୍ତି, ଗତକାଲିଠାରୁ ମୋ ବିରୁଦ୍ଧରେ ଏକ ଅଭିଯାନ ଚାଲିଛି। ସମାନ କଥା, ସମାନ ଅଭିଯୋଗ। ଏହା ଏକ ଯୋଜନାବଦ୍ଧ ଅଭିଯାନ। ଚଡ୍ଡା ଆହୁରି କହିଛନ୍ତି ଯେ ଆପ୍ ତାଙ୍କ ବିରୋଧରେ ତିନୋଟି ଅଭିଯୋଗ ଆଣିଛି। ଏହି ତିନୋଟି ଅଭିଯୋଗ ଯୋଗୁଁ ତାଙ୍କୁ ସଂସଦରେ କହିବାରୁ ବାରଣ କରାଯାଇଛି। ସେହି ତିନୋଟି ଅଭିଯୋଗର କୌଣସି ସତ୍ୟତା ନାହିଁ।
नमस्कार साथियों, कल से मेरे खिलाफ एक स्क्रिप्टेड कैंपेन चलाया जा रहा है। सेम भाषा, सेम बातें, सेम आरोप। ये कोई कोइंसिडेंस नहीं है, बल्कि एक कोऑर्डिनेटेड अटैक है। पहले मैंने सोचा कि मुझे इसका जवाब नहीं देना चाहिए, फिर लगा कि कहीं एक झूठ को 100 बार बोला जाए तो कुछ लोग मान ना लें, इसलिए मैंने सोचा कि जवाब दूं। आम आदमी पार्टी ने 3 आरोप लगाते हुए ये कहा कि इन 3 आरोपों की वजह से हम राघव चड्ढा को पार्लियामेंट में बोलने का मौका नहीं देंगे। राघव चड्ढा के पार्लियामेंट में बोलने पर रोक इसलिए लगाई गई क्योंकि उन्होंने ये 3 गलतियां करी। मैं एक एक करके इन तीनों पर आपसे बात करना चाहूंगा। पहला आरोप कि जब ऑपोजिशन पार्लियामेंट से वॉकआउट करता है, सदन से वॉकआउट करता है, तो राघव चड्ढा वहीं बैठे रहते हैं, वो वॉकआउट नहीं करते। ये सरासर झूठ है, सफेद झूठ। मैं चुनौती देता हूं, एक इंस्टेंस, एक दिन ऐसा बताइए जब ऑपोजिशन ने वॉकआउट किया हो और मैंने उनका साथ ना दिया हो, मैं साथ में वॉकआउट नहीं किया हो। और पार्लियामेंट में तो हर जगह सीसीटीवी कैमरा है, आप सीसीटीवी कैमरा निकाल कर दिखा दीजिए, दूध का दूध और पानी का पानी हो जाएगा। दूसरा आरोप लगाया कि राघव चड्ढा ने चीफ इलेक्शन कमिश्नर के इंपीचमेंट मोशन पर, यानी कि मुख्य चुनाव आयुक्त को हटाने वाली जो याचिका थी, उस पर साइन करने से मना कर दिया। दूसरा सफेद झूठ, ना मुझे आम आदमी पार्टी के किसी भी नेता ने इस मोशन पर साइन करने के लिए कहा, ना औपचारिक तौर पर कहा, ना अनौपचारिक तौर पर कहा। और आम आदमी पार्टी के राज्यसभा में कुल 10 सांसद हैं, जिनमें से 6 या 7 सांसदों ने इस मोशन पर खुद ही साइन नहीं किया, तो भला इसमें मेरी क्या गलती?
ଅଭାବନୀୟ କାଣ୍ଡ। ଟଙ୍କା ଚୋରି କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଗଛରେ ବାନ୍ଧିବା ସହିତ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଅନ୍ୟ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା MB41 ଗ୍ରାମର ଯୁବକ ଅଜିତ ଡାକୁଆ ଓ ତାଙ୍କର ଜଣେ ସହଯୋଗୀ ବଦଲି ପଞ୍ଚାୟତ ଅନ୍ତର୍ଗତ କୁମ୍ବିଗୁଡ଼ା ଗାଁକୁ ଯାଇଥିବା ବେଳେ ସେଠାକାର କିଛି ଆଦିବାସୀ ଯୁବକ ପ୍ରଥମେ ଅଜିତ ଡାକୁଆ ଓ ପରେ ତାଙ୍କ ସହଯୋଗୀଙ୍କୁ ଗଛରେ ବାନ୍ଧି ରଖିଥିଲେ। ଗାଁ ଲୋକେ ଏକତ୍ରିତ ହୋଇ ଅଜିତ ଡାକୁଆଙ୍କୁ ଠେଙ୍ଗା ଓ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କ ସହଯୋଗୀ ଏଥିରେ ବାଧା ଦେବାରୁ ତାଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାରିବା ସହିତ ଗଛରେ ବାନ୍ଧି ଦେଇଥିଲେ। ଗାଁ ଦାଣ୍ଡରେ ଦୀର୍ଘ ସମୟ ଧରି ଏପରି ଅମାନବୀୟ କାଣ୍ଡ ଚାଲିଥିଲା। ହେଲେ ଯୁବକ ଜଣକ ଚୋରି କରିଥିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଟଙ୍କା ଚୋରି ଘଟଣା ସମ୍ପର୍କରେ ଥାନାରେ ମଧ୍ୟ କୌଣସି ଅଭିଯୋଗ କରାଯାଇନାହିଁ। ହେଲେ କେବଳ ସନ୍ଦେହରେ ଏପରି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ବଡ଼ମ୍ବା ଥାନା କୁଂସପାଳ ଗାଁର ନରେଶ ନାୟକଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ନରେଇଜାନି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ଗତକାଲି ରାତିରେ ହାତୀ ପଶିଥିଲା। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ନରେଶ।
ବନ ବିଭାଗର ନାଇଟ୍ ପେଟ୍ରୋଲିଂରେ ଅବହେଳା ଯୋଗୁଁ ଧନଜୀବନ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଗାଁ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ମୃତକଙ୍କ ପରିବାର ବଡ଼ମ୍ବା ଥାନା ଓ ବଡ଼ମ୍ବା ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଉଭୟ ପୋଲିସ ଓ ବନ କର୍ମଚାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
କଳିଙ୍ଗ ଫାର୍ମ ସେଠି ଜଗୁଥିଲି, ରାତିରେ ଶୋଉଥିଲି, ଲାଇଟ୍ ଦବା ପାଇଁ ଯାଇଥିଲି, ସେଠି ପଲ ହାତୀ ଆସିଲେ, ସେ ଆଉ ଦୌଡ଼ିକି ଯାଇପାରିଲିନି। ଦୌଡ଼ିଲା ଭିତରେ ହାତୀ ତାଙ୍କୁ ଘୋଷାରିକି ନେଇକି ଫୋପାଡ଼ି ଦେଲା। ଆସିଥିଲୁ ଆମେ ଏଫଆଇଆର ଦେଇ, ତାଙ୍କୁ ଏଫଆଇଆର ଦେଲା ବେଳେ ଫଟୋ ଉଠେଇକି ରଖିଛୁ, କଥା ହେଇକି ରେକର୍ଡିଂ କରିକି ରଖିଛୁ, କପି ବି ରଖିଛୁ ଯେ ଆମର ସେଠି ସୋଲାର ଲଗାଅ। ତଥାପି ଆମର କୌଣସି ଆମକୁ କୌଣସି ନିଷ୍ପତ୍ତି ଶୁଣେଇଲେ ନାହିଁ। ଆମ କପି ରଖିଲେ କି ଟେବୁଲ ତଳେ ପକେଇ ଦେଇଛନ୍ତି, ସେଟା ଭଗବାନ ହିଁ ଜାଣିଥିବେ। ଆମ କର୍ତ୍ତବ୍ୟ ଆମେ କରୁଛୁ। ଆମେ ଆଦିବାସୀ ହରିଜନ ଲୋକ, ପାଠ ସାଠ ଏତେ ପଢିନୁ, ଆମ ଦୁଃଖ କିଏ ବୁଝୁଛି?
10 ଲକ୍ଷ ପର୍ଯ୍ୟନ୍ତ ଅନୁଦାନର ବ୍ୟବସ୍ଥା କରିଛୁ। ତେଣୁ 10 ଲକ୍ଷ ଟଙ୍କା ତ ଦିଆଯିବ। ମୁଁ ନିଶ୍ଚିତ ଭାବରେ ତା ପରିବାର ସାଥିରେ ଅଛି, ଦୁଃଖରେ ଅଛି ଏବଂ ଆମ ଅଞ୍ଚଳରେ ମୁଁ ଡାକିଛି, ଏବେ ଡିଏଫ୍ଙ୍କ ସାଥିରେ ଆଲୋଚନା କରୁଥିଲି। ଅଞ୍ଚଳରେ ଯେଉଁ ବ୍ୟାପକ ବାରହାଠୁ ହାତୀ ପର୍ଯ୍ୟନ୍ତ ଯେଉଁ ଆକ୍ରମଣ ହେଉଛି କରୁଛି, ଏକଥା ମଧ୍ୟ ବିଧାନସଭାରେ ମୁଁ କହିଛି ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ସୋଲାର ଫେନ୍ସିଂ କରି ଲୋକଙ୍କର ଧନଜୀବନ ସୁରକ୍ଷା କରିବୁ, ସେଥିରେ ଏଇ 7 ଦିନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛୁ ଏବଂ ସେଥି ଦିଗରେ କିଭଳି ଭାବରେ ସଚେତନ କରିହେବ, ସମସ୍ତେ ଜାଣିପାରିବେ ଏବଂ ଆକୁ ଧନଜୀବନକୁ ରକ୍ଷା କରିହେବ।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଉପାନ୍ତରୁ ଉପକୂଳ ସବୁଠି ତାତି। 2 ଦିନ ଭିତରେ 4 ଡିଗ୍ରୀ ତାପମାତ୍ରା ହୋଇଛି ବୃଦ୍ଧି। ଦିନ 11ରୁ ପଦାକୁ ବାହାରିବା ହୋଇପଡୁଛି କଷ୍ଟକର। ଏବେଠୁ ଅସହ୍ୟ ଖରା କଲାଣି କଲବଲ। ଗତକାଲି 41 ଡିଗ୍ରୀ ପାର କରିଛି ଝାରସୁଗୁଡ଼ା ତାପମାତ୍ରା। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 8 ଜିଲ୍ଲାରେ ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ଅନ୍ୟପଟେ ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି କାଳବୈଶାଖୀ ଧୀରେ ଧୀରେ ବଢ଼ିବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଆସନ୍ତାକାଲି ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। 6 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
MC Bhubaneswar दैनिक मौसम परिचर्चा में आप सभी को स्वागत करती हूँ। पिछले 24 घंटों के दौरान ओडिशा के ऊपर हल्की से मध्यम बारिश हुई। सबसे हाईएस्ट रेनफॉल 57.8 मिलीमीटर आरगुड़ा स्टेशन, रायगढ़ डिस्ट्रिक्ट से दर्ज की गई है। ओडिशा के ऊपर maximum temperature 41.6 degree Celsius highest Jharsuguda station से दर्ज की गई है। 4 अप्रैल से 10 अप्रैल तक ओडिशा के ऊपर हल्की से मध्यम बारिश होने की संभावना है और एक दो स्थानों पर थंडरस्टॉर्म लाइटनिंग होने की संभावना है। अगले 24 घंटों के दौरान डिस्ट्रिक्ट जैसे झारसुगुड़ा और सुंदरगढ़ ड्राई होने की संभावना है और बाकी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे कोस्टल उड़ीसा के डिस्ट्रिक्ट्स मयूरभंज, कियोंझर, अंगुल, बौद्ध, रायगढ़, ढेंकनाल, कोरापुट, मलकानगिरी, कालाहांडी और कंधमाल डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग होने की संभावना है। 5 अप्रैल में साउथ ओडिशा के डिस्ट्रिक्ट्स सुंदरगढ़, मयूरभंज, कियोंझर डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है और सेम डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग होने की संभावना है। 6 अप्रैल में कोस्टल ओडिशा के डिस्ट्रिक्ट्स मयूरभंज, कियोंझर, अंगुल, ढेंकनाल, बौद्ध, कंधमाल, रायगढ़, कोरापुट, मलकानगिरी डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। मयूरभंज, कियोंझर, नॉर्थ कोस्टल ओडिशा के डिस्ट्रिक्ट्स गंजाम, गजपति, रायगढ़ डिस्ट्रिक्ट्स के एक दो स्थानों पर thunderstorm lightning gusty surface wind speed 40-50 kmph के साथ होने की संभावना है। बाकी फोरकास्ट डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग 30-40 kmph के साथ होने की संभावना है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।